ଆଜି ହେଉଛି ବିଶ୍ୱ ରୋଗୀ ସୁରକ୍ଷା ଦିବସ। ଏହି ଅବସରରେ ସମ୍ ଟୁ ଫୁଲନଖରାଠାରେ ବିଶ୍ୱ ରୋଗୀ ସୁରକ୍ଷା ଦିବସ ପାଳନ କରାଯାଇଛି। ରୋଗୀଙ୍କର ସୁରକ୍ଷା କିଭଳି କରାଯିବ, ଏଥିପାଇଁ ସମସ୍ତଙ୍କର ଦାୟିତ୍ୱ କ'ଣ ରହିଛି, ଏ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ସମ୍ 2ରେ ଅନୁଷ୍ଠିତ ହୋଇଛି। ବିଶ୍ୱରେ ପ୍ରତ୍ୟେକ ବର୍ଷ 134 ମିଲିୟନ ରୋଗୀ ଅବହେଳା ଏବଂ ଅନ୍ୟାନ୍ୟ ସମସ୍ୟା ଭୋଗୁଛନ୍ତି। ତାଙ୍କ ମଧ୍ୟରୁ 2.6 ମିଲିୟନ ଲୋକଙ୍କ ଏଥିପାଇଁ ମୃତ୍ୟୁ ହେଉଛି। ଯଦି ସମସ୍ତେ ସଚେତନ ରହିବେ, 80% ମୃତ୍ୟୁ ରୋକାଯାଇପାରିବ। ତେଣୁ ଡାକ୍ତର, ନର୍ସ, ହସ୍ପିଟାଲର ଷ୍ଟାଫ୍, ରୋଗୀଙ୍କର ସମ୍ପର୍କୀୟ ସମସ୍ତଙ୍କର ଭୂମିକା ରହିଛି ବୋଲି ଆଲୋଚନା କରାଯାଇଛି। ସମ୍ 2ରେ ଏକ ସପ୍ତାହ ଧରି ରୋଗୀ ସୁରକ୍ଷା ସପ୍ତାହ ପାଳନ କରାଯାଇଛି।
WHO ତରଫରୁ 2019ରୁ ଆମେ ଆରମ୍ଭ କରିଛେ ୱାର୍ଲଡ ପେସେଣ୍ଟ ସେଫ୍ଟି ୱିକ୍, ଯିଏକି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେଇଛି ଏବଂ ଆଜି ହେଉଛି ୱାର୍ଲଡ ପେସେଣ୍ଟ ସେଫ୍ଟି ଡେ। ପ୍ରତିବର୍ଷ ଗୋଟେ ଥିମ୍ ଥାଏ, ଛଅଟା ଥିମ୍ ସରିଲାଣି। ଏ ବର୍ଷ ଥିମ୍ ହେଉଛି safety care for newborns and every children.
Basically, I am a gynecologist. ତ ମୁଁ ବହୁତ related to mother and mother care and newborn care. ଏଇ ୱାର୍ଲଡ ସେଫ୍ଟି ଡେର ଥିମ୍ ହେଉଛି care for newborn and care for child. So ସେଇ ହିସାବରେ ଦେଖିଲେ I am very much involved with the safety day, World Safety Patient Safety Day. Patient safety ହିସାବରେ ଆମେ ଦେଖିଲେ we should be careful ସବୁ ପେସେଣ୍ଟଙ୍କ ପାଇଁ, ମା ହଉ ବା ବାପା ହଉ ବା କିଏ ବି ପେସେଣ୍ଟ ହଉ। ପେସେଣ୍ଟ ସେଫ୍ଟିରେ ଆମର କେତେଟା ମୁଖ୍ୟ ଜିନିଷ, ଗୋଟେ ଇନଫ୍ରାଷ୍ଟ୍ରକ୍ଚରରୁ ଆରମ୍ଭ କରି ହସ୍ପିଟାଲରେ ଆମେ ରେଲ୍ଡ ବେଡ଼୍ ଦେବୁ, ଆମେ ନନ୍ସ୍କିଡ୍ ଟାଇଲ୍ସ ଦେବୁ, ମାନେ ହସ୍ପିଟାଲ ତିଆରିରୁ ଆରମ୍ଭ କରି ହସ୍ପିଟାଲର ଚାଲିବା ଏବଂ ଆମେ କାମ କରିବା ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ସେଫ୍ଟି ପାଇଁ involve.
Patient safety health care ପ୍ରଫେସନର every ପର୍ସନଙ୍କର responsibility, ଯେଉଁଟାକି ଏଇ ବର୍ଷର ଥିମ୍ ଅନୁସାରେ ଆମର ଅଛି କି safe for every newborn and child। କିନ୍ତୁ ସ୍ଲୋଗାନ ଅଛି safety, patient safety from start। Patient hospital ଆସୁଛି ମାନେ, ପାଦ ଦେଲା ମାନେ ଆମର ଷ୍ଟାର୍ଟ ହେଇଗଲା, ତାକୁ ସେଫ୍ଟି ଦେବା, ଆମେ କିଛି ଏକ୍ସଟ୍ରା ତାକୁ ଆଡ଼୍ କରିକି ନ ଦେବା।